ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ସ୍ୱାଗତ ତୁମମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଆଜି ଆମେମାନେ ପଢ଼ିବା ପୋଷଣ, ତୁମର ପ୍ରଥମ ଅଧ୍ୟାୟ, ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ। ପିଲାମାନେ, ଏଇ ପାଠଟା ବହୁତ ସହଜ ଅଛି ଆଉ ମୁଁ ତୁମକୁ ବହୁତ ସହଜ ଭାବରେ ବୁଝେଇଦେବି। ଏଇଟାର ବୋଧେ ପିଲାମାନେ 2-3ଟା ପାର୍ଟ ଲାଗିବ, ତ ମୁଁ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରି ତୁମମାନଙ୍କୁ ବୁଝେଇଦେବି। ତ ସବୁଦିନ ସବୁ ଭିଡ଼ିଓ ଦେଖିବା ପାଇଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବ। ହଉ ପିଲାମାନେ, ଚାଲ ଆମେ ପଢ଼ିବା। ପ୍ରଥମେ ଆମେ ଆରମ୍ଭ କରିବା ପୋଷଣ। ପୋଷଣକୁ ଇଂଲିଶରେ କ'ଣ କହନ୍ତି ନା ନ୍ୟୁଟ୍ରିସନ୍। ଦେଖ ପିଲାମାନେ, ତୁମମାନଙ୍କୁ ଇଂଲିଶ ବି ଜାଣିବା ବହୁତ ଦରକାର, କାହିଁକିନା ଯେଉଁମାନେ ଆଗକୁ ସାଇନ୍ସ ନେବ, ସାଇନ୍ସରେ ସବୁଗୁଡ଼ାକ ତୁମକୁ ଇଂଲିଶରେ ପଢ଼ିବାକୁ ପଡ଼ିବ। ସେଥିପାଇଁ ଏବେଠୁ ଅଭ୍ୟାସ ରଖିଦେବା ତୁମମାନଙ୍କ ପାଇଁ ଭଲ ହେବ। ଦେଖ, ଶରୀରର ସମନ୍ୱିତ ଭାବରେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ହେଲା, ଅସଂଖ୍ୟ କ'ଣ ହେଉଛି ନା ଜୈବ ରାସାୟନିକ ପ୍ରକ୍ରିୟା ସବୁ ହେଉଛି, ସେଥିପାଇଁ ଜୀବନର ଧାରା ଅବ୍ୟାହତ ରହିଛି। ସବୁ ପ୍ରକାର ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତୁମକୁ ଶକ୍ତି ବେଳେବେଳେ କିଛି ଶକ୍ତି ନ ମିଳିଲେ ତୁମକୁ କ'ଣ ବହୁତ ଦୁର୍ବଳ ଲାଗେ। ତ ସେଇ ଶକ୍ତିଟା ନିହାତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ, ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ପ୍ରକାର ଉପାଦାନ ଆବଶ୍ୟକ। ଖାଇବା ଆବଶ୍ୟକ ନା ନାହିଁ? 3-4 ଦିନ ଯଦି ନ ଖାଇବ, ତୁମ ଦେହ ସବୁ ଖରାପ ହେଇଯିବ। ସେଥିପାଇଁ ଶରୀରର ବୃଦ୍ଧି ପାଇଁ, ଶରୀରର ମରାମତି ବା କ୍ଷତିପୂରଣ ପାଇଁ ବିଭିନ୍ନ ପ୍ରକାର ଉପାଦାନ ଆବଶ୍ୟକ। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ହେଲା, ଶକ୍ତି ଆହରଣ, ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ହେଲା, ଶକ୍ତିର ଆହରଣ ଆଉ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ପରିବେଶରୁ ଆବଶ୍ୟକୀୟ ପୋଷକ ଗ୍ରହଣ କରି। ଯାହା ସବୁ ପୋଷକ, ଯାହା ଯାହା ସବୁ ଦରକାର, ମାନେ ଆମେ ଯେଉଁ ଅଙ୍ଗାରକାମ୍ଳ ଛାଡ଼ୁଛେ, ସୂର୍ଯ୍ୟାଲୋକ, ଜଳ, ବାୟୁ, ଏସବୁ ସବୁ ତାକୁ ଦରକାର ପଡ଼େ କି ନାହିଁ? କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଗଚ୍ଛିତ ପଦାର୍ଥକୁ ଅନ୍ୟ ପ୍ରାଣୀ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ଯେଉଁମାନେ ସ୍ୱଭୋଜୀ, ସେମାନେ ହେଉଛନ୍ତି କିଏ? ସ୍ୱଭୋଜୀ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସିଏ ହେଉଛି ଉଦ୍ଭିଦ। କିନ୍ତୁ ଉଦ୍ଭିଦକୁ ଯିଏ ଖାଏ ସେ କ'ଣ? ପଢ଼ିବା ଆଗକୁ। ହେଲା, ଜୀବ ଶରୀର ମଧ୍ୟରେ ଏକ ସରଳ ଉପାଦାନ ପରିଣତ ହୋଇଥାଏ, ସବୁ ପ୍ରାନ୍ତରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା ଅପଚୟ। ହେଲା, ମାନେ ଦେଖ, ମୁଁ ତୁମକୁ ଚୟ ଅପଚୟ ବୁଝେଇ ଦେଉଛି। ତ ଚୟ କ'ଣ ନା ଜୀବ ଶରୀର ମଧ୍ୟରେ ଏକ ସରଳ ଉପାଦାନରେ ମାନେ ପରିଣତ ହୁଏ। ଆମେ ଯେଉଁ ଖାଦ୍ୟ ଗୁଡ଼ା ଖାଉଛେ, ସେଗୁଡ଼ା ହେଉଛି ଜଟିଳ ଉପାଦାନ। ତାକୁ କ'ଣ ହୁଏ ନା ସରଳ ଉପାଦାନରେ ପରିଣତ ହୋଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ଖାଦ୍ୟର ଜରଣ ଘଟେ। ହେଲା, ଘଟି ସେଥିରେ ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ଏକ ତଥାକଥିତ ପ୍ରକ୍ରିୟା। ଏହା ହେଉଛି ଅପଚୟ। ହେଲା, ଯେଉଁ ଶକ୍ତିଟା ମାନେ ଜଟିଳ ଖାଦ୍ୟରୁ ସରଳ ହେଉଛି, ଦହନ ହେଉଛି, ସେଇଟା ହେଉଛି ଅପଚୟ। ତ ପୁଣି ଚୟ କ'ଣ ଦେଖ। ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକୀୟ ଉପାଦାନ ସୃଷ୍ଟି ହେବା। ଖାଦ୍ୟରୁ ଶରୀର ଗଠନ ପାଇଁ ଯେଉଁ ଆବଶ୍ୟକୀୟ ଉପାଦାନ ଗୁଡ଼ା ଯେଉଁ ସୃଷ୍ଟି ହେଉଛି, ସେଇଟା ହେଉଛି ଗଠନମୂଳକ ପ୍ରକ୍ରିୟା। ତାକୁ କୁହାଯାଏ ଚୟ। ଧ୍ୱଂସାତ୍ମକ ପ୍ରକ୍ରିୟା, ଗଠନମୂଳକ ପ୍ରକ୍ରିୟା, ଧ୍ୱଂସାତ୍ମକ, ଗଠନମୂଳକ, ଧ୍ୱଂସାତ୍ମକ, ଗଠନମୂଳକ, ସେମିତି ହେଇକି କ'ଣ ହୁଏ ନା ଚୟ ଅପଚୟ ସମୟରେ ହେଉଛି ଚୟାପଚୟ। ଜୀବ ଶରୀର ସବୁବେଳେ ଚାଲିଥାଏ, ସୁତରାଂ ଜୀବକୁ ସକ୍ରିୟ ଜୀବନ୍ତ ରଖିବା ପାଇଁ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଜୀବନ ଏହାରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକୀୟ ହୋଇଥାଏ। ବଞ୍ଚି ରହିବା ପାଇଁ ଖାଦ୍ୟ ହେଉଛି ନିହାତି ଆବଶ୍ୟକ। ସେମିତି ଆମେ ଦେଖିବା ଖାଦ୍ୟର ପ୍ରକାରଭେଦ। ଖାଦ୍ୟ କ'ଣ କ'ଣ? ଶାରୀରିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ଆମେ ଖାଦ୍ୟକୁ ମୁଖ୍ୟତଃ ଛଅ ଭାଗରେ ଆମେ ବିଭକ୍ତ କରିଛେ। ଛଅ। ଆମେ ପଢ଼ିବା ଶ୍ୱେତସାର ବିଷୟରେ। ଶ୍ୱେତସାର କ'ଣ ନା ଶ୍ୱେତସାର ହେଉଛି ଶର୍କରା ଏବଂ ମଣ୍ଡଦ, ମାନେ ସୁଗର ଆଉ ଷ୍ଟାର୍ଚ। ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର, ମାନେ ଯେଉଁ ଯେଉଁ ଶ୍ୱେତସାର ଅଛି, ସେଥିରୁ ଆମେ ଶର୍କରା ଆଉ ମଣ୍ଡଦକୁ ଆମେ ଖାଉଛେ। ଆଳୁ, ଭାତ, ରୁଟିରେ।
ପ୍ରଚୁର ପରିମାଣରେ ଅଛି କ'ଣ? ମଣ୍ଡଦ ବା ଷ୍ଟାର୍ଚ। ଆଉ ଚିନି, ଗୁଡ଼ ଆଦିରେ ଅଛି ସୁକ୍ରୋଜ୍, ଆଉ ଫଳରସ, ପନିପରିବା ଏଟାରେ ଅଛି ସବୁ ଗ୍ଲୁକୋଜ୍। ଯେତେ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ, ମାନେ ଶ୍ୱେତସାର ଖାଇଲେ ଜଲ୍ଦି ଆମକୁ ଶକ୍ତି ମିଳିଯାଏ। ହେଲା, ଗ୍ଲୁକୋଜ୍ C6H12O6, ଆକୁ ଆମେ କହୁଛେ କ'ଣ? ଗ୍ଲୁକୋଜ୍। ତ ଏଥିରେ ରହିଛି କାର୍ବନ ରହିଛି, ଉଦଜାନ ବା ହାଇଡ୍ରୋଜେନ୍ ରହିଛି, ଆଉ କ'ଣ ରହିଛି ନା ଅମ୍ଳଜାନ ଓ ରହିଛି। ହେଲା, ତାପରେ କ'ଣ ଦେଲା ନା କୋଷୀୟ ଶ୍ଵସନ ବେଳେ ଗ୍ଲୁକୋଜ୍ର ଜାରଣ ଘଟେ। ମାନେ ଯେତେବେଳେ କୋଷ ଭିତରେ ଯେତେବେଳେ ଶ୍ୱସନ ହୁଏ, ଶ୍ୱସନଟା କେତେବେଳେ ଆମର ଫୁସଫୁସରେ ହୁଏ ଶ୍ୱସନ, କିନ୍ତୁ ଯେତେବେଳେ କୋଷ ଭିତରେ ଶ୍ୱସନ ହୁଏ ସେତେବେଳେ କ'ଣ ହୁଏ ନା ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହୁଏ। ମାନେ ଗ୍ଲୁକୋଜ୍ର ଜାରଣ ହେବ, ଗ୍ଲୁକୋଜ୍ର ଜାରଣ ହେଇକି ଅଙ୍ଗାରକାମ୍ଳ ଆଉ C6H12O6 ଆର ଜାରଣ ହେବ, ଆଉ ଆମକୁ କ'ଣ କ'ଣ ମିଳିବ ନା ଅଙ୍ଗାରକାମ୍ଳ CO2 plus ଜଳ H2O। ହେଲା, ଏତିକି ହିଁ ମିଳିବ। ହେଲା, 1 ଗ୍ରାମ ଶ୍ୱେତସାରରୁ, ମାନେ 1 ଗ୍ରାମ ଆମେ ଯଦି ଶ୍ୱେତସାର ନେବା, ସେଥିରୁ 1 ଗ୍ରାମରୁ ଆମକୁ 16 କିଲୋ ଜୁଲ୍ ଶକ୍ତି ମିଳିବ। ହେଲା, ଏବେ ଆମେ ପଢ଼ିବା ପୃଷ୍ଟିସାର ବା ପ୍ରୋଟିନ୍ସ। ଆମକୁ ପ୍ରୋଟିନ୍ କେଉଁଠୁ କେଉଁଠୁ ମିଳେ? ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳ ଅଂଶ, ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ, ଡାଲି ଜାତୀୟ ଶସ୍ୟ, ସୋୟାବିନ୍ରୁ ଆମକୁ ପୃଷ୍ଟିସାର ବା ପ୍ରୋଟିନ୍ ମିଳେ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଶରୀରର ବୃଦ୍ଧି, କୋଷ ଆଉ ତନ୍ତୁର ବୃଦ୍ଧି ପାଇଁ ଶ୍ୱେତସାର, ପୃଷ୍ଟିସାର ଜାତୀୟ ଖାଦ୍ୟ ନିହାତି ଆବଶ୍ୟକୀୟ। ହେଲା, ତାପରେ ଆମିନୋ ଏସିଡ଼ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ହେଲା, ଏଗୁଡ଼ା ତୁମେ ଆଉ ଟିକେ +2 ଯେତେବେଳେ ପଢ଼ିବ, +2ରେ ବିଷୟରେ ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେ ଆମିନୋ ଏସିଡ଼୍ କେମିତି ଲିଙ୍କ ହେଇକି ଗୋଟେ ପ୍ରୋଟିନ୍ ତିଆରି ହୁଏ। କିନ୍ତୁ ଏତିକି ମନେ ରଖ ଯେ ଆମିନୋ ଏସିଡ଼ର ଶୃଙ୍ଖଳା ବା ଆମିନୋ ଏସିଡ଼୍ ଗୋଟେ ଚେନ୍ରେ ରହିଲେ ସେଥିରୁ ପ୍ରୋଟିନ୍ ଆମର ସୃଷ୍ଟି ହୋଇଥାଏ। ହେଲା, ତେଣୁ ପରିପାକ ହେଲେ ଆମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ, ହଁ, ତ ଯେତେବେଳେ ମାନେ ଭାଙ୍ଗିବ, ଯେତେବେଳେ ତିଆରି, ଦେଖ, ଗୋଟେ ଜିନିଷଟି ଛୋଟ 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 କେତେଟା ଜିନିଷକୁ ନେଇକି ତିଆରି ହେଇଛି। ଯେତେବେଳେ ଭାଙ୍ଗିବ ତ ଏଇ ଗୋଟେ ଗୋଟେ ଜିନିଷ ଅଲଗା ହେଇଯିବ ନା ନାହିଁ? ତ ଆମିନୋ ଏସିଡ଼ର ଚେନ୍ରେ ପ୍ରୋଟିନ୍ ତିଆରି ହେଇଛି। ସେତେବେଳେ ପରିପାକ ହେବ, ଯେତେବେଳେ ଭାଙ୍ଗିବ, ଆମିନୋ ଅମ୍ଳ କୋଷ ପାଖକୁ ଯିବ। ହେଲା, ତାପରେ ସ୍ନେହସାର, ଫ୍ୟାଟ୍ସ ବା ଲିପିଡ଼। ମାଛ, ମାଂସ, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର ବା ଚର୍ବି ବା ଲିପିଡ଼ ରହିଛି। ହେଲା, ତାପରେ କୋଷ ଝିଲ୍ଲି ତିଆରିରେ ଲିପିଡ଼ର ମୁଖ୍ୟ ଭୂମିକା ରହିଥାଏ। କୋଷ ଝିଲ୍ଲି ମାନେ କୋଷ ଉପରେ ଯେଉଁ ଉପର ଆବରଣ, ତୁମର ନବମରେ ପଢ଼ିଥିବ କୋଷ ଝିଲ୍ଲି ବିଷୟରେ ସବୁ। ପ୍ରାଣୀରେ କୋଷ ଝିଲ୍ଲି ଅଛି, ଉଦ୍ଭିଦରେ ଉଭୟ କୋଷ ଝିଲ୍ଲି, କୋଷ ଭିତ୍ତି ରହିଛି। ହେଲା, ତ କୋଷ ଝିଲ୍ଲିରେ ଲିପିଡ଼ ବ୍ୟବହାର ହୋଇଥାଏ। ଶରୀରରେ ସ୍ନେହସାର ଚର୍ବି ଆକାରରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ହେଲା, ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଯାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଦେହକୁ ଉଷୁମ ରଖିବାରେ ସାହାଯ୍ୟ କରେ। ମାନେ ଯାହା ଦେହରେ ଚର୍ବି ଅଧିକ ପରିମାଣରେ ଥିବ, ତାକୁ ଏତେ ଶୀତ ହୁଏନି। ତ ତୁମେ ଭାବ, ଯେଉଁ ଥଣ୍ଡା ଏରିଆରେ ଯେଉଁ ପଶୁପକ୍ଷୀମାନେ ରହୁଛନ୍ତି, ସେମାନଙ୍କର କ'ଣ ଚର୍ବି ବହୁଳ ହୋଇଥାଏ, ସେଥିପାଇଁ ସେମାନଙ୍କୁ ଶୀତ ଏତେ ଜଣାପଡ଼େ ନାହିଁ। ସେମିତି ଆମେ ପଢ଼ିବା କ'ଣ? ଧାତୁସାର। ଶରୀର ଗଠନ ପାଇଁ ବିଭିନ୍ନ ପ୍ରକାର, ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ହୋଇଥାଏ। ଶରୀରରେ ଦାନ୍ତ ଓ ହାଡ଼ ଗଠନ ପାଇଁ କ୍ୟାଲସିୟମ୍ ଓ ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକୀୟ ହୋଇଥାଏ। ହେଲା, ତାପରେ ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାର ପ୍ରମୁଖ ଭୂମିକା ରହିଛି। ହେଲା, ତାପରେ ଆମେ ପଢ଼ିବା କ'ଣ? ଭିଟାମିନ୍। ଶରୀରରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପରେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଏ। ଭିଟାମିନ୍ କେତେ ପ୍ରକାର?
ବହୁତ ପ୍ରକାର vitamin A, B, C, D, E, K ଏମିତି ଅଛି ନା ନାହିଁ ସେଠାରେ। ତାପରେ ଦେଲା କ'ଣ? ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଚର୍ବି ଓ ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ଓ ଉଦ୍ଭିଦଜାତ ତେଲରୁ ମିଳିଥାଏ। ହେଲା, ତ ଭିଟାମିନ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଜଳରେ ଦ୍ରବଣୀୟ, ଆଉ ଗୋଟେ ହେଉଛି ଚର୍ବି ବା ତେଲରେ ଦ୍ରବଣୀୟ। ହେଲା, ତାପରେ ଆମେ ଯିବା ଜଳ। ଦେଖ, କୋଷରେ ଥିବା କୋଷରସ, କୋଷ ଜୀବକ ପ୍ରାୟ 70ରୁ 90 ଭାଗ ହେଉଛି ଜଳ। ଆମ ଦେହରେ ପ୍ରାୟ 70ରୁ 90 ଭାଗ ଜଳ। କୋଷର ସ୍ଥିତି, ଏଥିରେ ହୋଇଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ଜଳ କ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ତୁମେ ଚତୁର୍ଥ ପଞ୍ଚମ ଶ୍ରେଣୀରୁ ପଢ଼ି ପଢ଼ି ଆସୁଛ ଯେ 3ରୁ 4 ଲିଟର ପାଣି ପ୍ରତ୍ୟେକ ଦିନ ପିଇବା ଆବଶ୍ୟକ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ, ବିଭିନ୍ନ ପ୍ରକାର ଅସୁସ୍ଥତା ସୃଷ୍ଟି ହୋଇଯାଏ। ହେଲା, ଏତିକି ବୁଝିପାରିଲ ତୁମେ ଭଲ ଭାବରେ ଯେ ଆମେ ଏବେ କ'ଣ ପଢ଼ୁଥିଲେ ନା ଖାଦ୍ୟର ପ୍ରକାରଭେଦ, ଖାଦ୍ୟ କେତେ ପ୍ରକାର? ତ ଆମେ ଜାଣିଲେ 6 ପ୍ରକାର ଖାଦ୍ୟ: ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଆଉ ଜଳ। ସେମିତି ପୋଷଣ କେତେ ପ୍ରକାର ବା ଖାଦ୍ୟ ତିଆରିର ପ୍ରକାର କେତେ ପ୍ରକାର, ମାନେ କିଏ କେମିତି ଖାଦ୍ୟ ଖାଏ, କାହାଠୁ ଖାଦ୍ୟ ଖାଏ, ଏସବୁ ଜାଣିବା ଏବେ ଆମେ ପୋଷଣରେ। ହେଲା, ତ ଆମେ ଫାଷ୍ଟ ପଢ଼ିବା ସ୍ୱଭୋଜୀ ପୋଷଣ ବା ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍। ହେଲା, ତ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ ସ୍ୱଭୋଜୀ ବା ଅଟୋଟ୍ରଫ୍ସ କହନ୍ତି। ନିଜ ଭୋଜି ନିଜେ କିଏ ପ୍ରସ୍ତୁତ କରେ? ଗଛ ହିଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ତମେମାନେ ଏବେ କହିବ, ଆମ ମାମା ବି ତ ଆମ ପାଇଁ ଘରେ ରୋଷେଇ କରିଦିଅନ୍ତି, କିନ୍ତୁ ପନିପରିବା ତାଙ୍କୁ ଦରକାର ପଡ଼େ। ନିଜେ କ'ଣ ଆମ ଦେହରେ କ'ଣ କ୍ଲୋରୋଫିଲ୍ ଅଛି କି? ଆମେ ଯଦି ଖରାରେ ଯାଇ ଠିଆ ହେଇଯିବା, ଆମର କ'ଣ ଆପେ ଆପେ ପେଟ ପୁରିଯିବ କି? ନା, ପୁରିବନି। ତ କେବଳ ପତ୍ରହରିତ ବା କ୍ଲୋରୋଫିଲ୍ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ, ସିଆନୋ ବ୍ୟାକ୍ଟେରିଆ, ଏମାନେ ହେଉଛନ୍ତି ସ୍ୱଭୋଜୀ। ଏମାନେ ଏଇ ସମସ୍ତ ଜୀବ ସୂର୍ଯ୍ୟର ଆଲୋକକୁ ଉପଯୋଗ କରି ସବୁଜ କଣିକା ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶୋଷଣ, ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ହେଲା, ନାଇଟ୍ରେଟ୍ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରେ କେତେକ ରସାୟନ ଶ୍ଳେଷଣ ପ୍ରକ୍ରିୟାରେ ଏମାନେ କରୁଛନ୍ତି ଆଲୋକ ଶ୍ଳେଷଣ, ଆଉ କିଛି ଜଣ କରନ୍ତି କ'ଣ? ରସାୟନ ଶ୍ଳେଷଣ ପ୍ରକ୍ରିୟାରେ ଅଜୈବିକ ରାସାୟନିକ ପଦାର୍ଥରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ କୁହାଯାଏ, କେମୋସିନ୍ଥେସିସ୍। ଗୋଟେ ହେଉଛି ଫଟୋସିନ୍ଥେସିସ୍, ଆଲୋକ ଶ୍ଳେଷଣ, ଆଉ ଗୋଟେ ହେଉଛି ରସାୟନ ଶ୍ଳେଷଣ। ହେଲା, ଦେଖ, ଏଇଟା ହେଉଛି ରସାୟନ ଶ୍ଳେଷଣ। ରସାୟନ ଶ୍ଳେଷଣ କେମିତି ହେଉଛି ନା, ଦେଖ, 2NH3, ଏଇଟା ହେଉଛି ଆମୋନିଆ, ହେଲା, ସହିତ ଅକ୍ସିଜେନ୍ ମିଶିବ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଆକୁ ଏମିତି ଭାବରେ ପରିଣତ କରିବେ। ତୁମେ ଏଗୁଡ଼ା ଏବେ ପଢ଼ିବା ଦରକାର ନାହିଁ। ମୁଁ ତୁମକୁ ଯେତେବେଳେ ଭୌତିକ ବିଜ୍ଞାନ ପଢ଼େଇବି, ଏ ବିଷୟରେ ଆମେ ଟିକେ ଟିକେ ପଢ଼ି ପଢ଼ି ଯିବା। ତୁମକୁ ଏଇ ରିଆକ୍ସନ୍ ଗୁଡ଼ା ଏବେ ମନେ ରଖିବା ଏତେ କିଛି ଦରକାର ନାହିଁ। ହେଲା, ତାପରେ ଆମେ ପଢ଼ିବା କ'ଣ? ପରଭୋଜୀ ପୋଷଣ। ପରଭୋଜୀ ପୋଷଣ କ'ଣ ନା ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର ରହନ୍ତି, ତାହାକୁ ପରଭୋଜୀ ପୋଷଣ କୁହାଯାଏ। ଆମେ ସବୁ ପରଭୋଜୀ ପୋଷଣ କରୁ। ହେଟେରୋଟ୍ରଫ୍ ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳୀ, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳୀ ଭଳି ଉଦ୍ଭିଦ ଆଉ କବକ ବା ଫଙ୍ଗି, ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ଏହି ଜୀବମାନଙ୍କ ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାର। ପରଭୋଜୀ, କିନ୍ତୁ ପରଭୋଜୀ ମଧ୍ୟରେ ବି ସେ ପୋଷଣ କେତେ ପ୍ରକାର ନା ଚାରି ପ୍ରକାର। କ'ଣ କ'ଣ ପରଭୋଜୀର ପୋଷଣ କ'ଣ କ'ଣ ସବୁ ରହିଛି ନା ପ୍ରାଣୀ ସମ, ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ପ୍ରାଣୀ ବା ଉଦ୍ଭିଦକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀ ସମ ବା ପ୍ରାଣୀୟ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ଅନ୍ତର୍ଗ୍ରହଣ ହୋଇଥାଏ। ଶରୀର ଗଠନ ବଜାୟ ରଖିଥାଏ। ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି, ମାନେ ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ି ଆଉ ସମସ୍ତ ପ୍ରାଣୀ ଏହି ପଦ୍ଧତିରେ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ବ୍ୟବହାର କରିଥାନ୍ତି। ସେମିତି ମୃତୋପଜୀବୀୟ ପୋଷଣ, ଯେଉଁ ପରଜୀବୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ପ୍ରାଣୀଙ୍କୁ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ, ସେମାନଙ୍କୁ ମୃତୋପଜୀବୀ ବା ସାପ୍ରୋଫାଇଟ୍ସ କୁହାଯାଏ। ଏହି ଜୀବମାନେ କଠିନ ଖାଦ୍ୟକୁ ଖାଦ୍ୟ ରୂପରେ ଗ୍ରହଣ କରିପାରନ୍ତି ନାହିଁ। ଏମାନେ କ'ଣ କରନ୍ତି? ବାହାରେ ହିଁ ତାକୁ ସରଳୀକୃତ କରିକି ଖାଆନ୍ତି। ଆମେ ଖାଇସାରିଲା ପରେ ଆମ ଦେହରେ ଯାଇକି ସେ ସରଳୀକୃତ ହୁଏ, କିନ୍ତୁ ଏହି ବ୍ୟାକ୍ଟେରିଆ ମାନେ ତାହାକୁ ସରଳୀକୃତ କରି ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ତାପରେ ଆସୁଛି କ'ଣ ନା ଶରୀରରୁ ପାଚକ ରସ କ୍ଷରଣ କରି, ଦେଖ, ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରନ୍ତି। ସରଳୀକୃତ ଖାଦ୍ୟକୁ ଶୋଷଣ କରି ଶରୀରର ବିନିଯୋଗ କରନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଏହି ପ୍ରକାର ପୋଷଣ କରିଥାନ୍ତି। ହେଲା, ତ ଏତିକି ଥାଉ ପିଲାମାନେ, ଆଜି କାଲିଠୁ ଆମେ ପରଜୀବୀୟ ପୋଷଣରୁ ଆରମ୍ଭ କରିବା। ତୁମେମାନେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।